କରୋନାର ଗୋଟିଏ ପରେ ଗୋଟିଏ ଲହର ଆସୁଥିବା ବେଳେ ଏଥିରୁ କେବେ ମୁକ୍ତି ମିଳିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କୁହାଯାଉଛି, ସମୂହ ଟିକାକରଣରେ ଲୋକଙ୍କ ଶରୀରରେ ହର୍ଡ ଇମ୍ୟୁନିଟି ତିଆରି ହେଲେ କରୋନାରୁ ମାତ୍ ଦେବା ସମ୍ଭବ ହେବ। ଏଥିପାଇଁ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ବିଶେଷଜ୍ଞମାନେ କହୁଥିଲେ, 60ରୁ 65% ଟିକାକରଣ ହୋଇପାରିଲେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧ ଶକ୍ତି ତିଆରି ହେବ। କିନ୍ତୁ କରୋନା ଭୂତାଣୁର ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଥିବାରୁ ଏବେ ଏହି ଆକଳନକୁ ପରିବର୍ତ୍ତନ କରିଛନ୍ତି। ଏନ୍ଆଇଡିଏମ୍ର ରିପୋର୍ଟ ଅନୁସାରେ 80ରୁ 90% ଟିକାକରଣ ପରେ ଯାଇ ଦେଶରେ ହର୍ଡ ଇମ୍ୟୁନିଟି ତିଆରି ହେବ। ଏନ୍ଆଇଡିଏମ୍ ଅର୍ଥାତ୍ National Institute of Disaster Management କରୋନାର ତୃତୀୟ ଲହରକୁ ନେଇ ରିପୋର୍ଟ ଦେଇଥିବା ବେଳେ ଏଭଳି ଆକଳନ କରିଛି।